ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ଦୁଇ ଜଣ ଯାକ ଗୋଟେ ବ୍ରତଘରରେ। ମୋର ଗୋଟେ କଜିନ୍ ସିଷ୍ଟର, ତାର ପୁଅର ବ୍ରତଘର ଥିଲା ଆଜି। ତେଣୁ ଏଗୁଡ଼ିକ କେତେଟା ରାଣ୍ଡମ୍ କ୍ଲିକ୍ ଆପଣଙ୍କ ସହିତ ସେୟାର କରିଛି। ଇଏ ଦେଖନ୍ତୁ, ମାଉସୀ ସହିତ ଆମେ ଯାଉଛୁ। ସିଏ ବି ଆମ ସହିତ ଆଜି ଗଲା, କାହିଁକିନା ତାକୁ ବି ଆମେ ବାଟରେ ଡ୍ରପ୍ କରିବୁ। ତାର ବି ଗୋଟେ ବ୍ରତଘର ଥିଲା ତାଙ୍କ ଗାଁରେ। ଇଏ ହେଉଛି ସେଇ ଭଉଣୀ ଯାହାର ପୁଅ ବ୍ରତଘର ହେଉଥିଲା। ତ ଆମେମାନେ ଟିକେ ଜଲ୍ଦି ପଳେଇଥିଲୁ, ଯେହେତୁ ରାତିରେ ଆଜି ଆଉ ଗୋଟେ ଫଙ୍କସନ୍ ଥିଲା। ଆଉ ଇଏ ହେଉଛନ୍ତି ଖୁଡ଼ି। ତାଙ୍କ ସହିତ ଆମ ସମସ୍ତଙ୍କର ବହୁତ ବି ଭଲ ଲଗାବ ଥାଏ। ଇଏ ଜଣେ ମାଉସୀ ହେବେ। ଆଉ ଏମିତି କାରରେ ଗଲାବେଳେ ଆମେ କେତେଟା ରାଣ୍ଡମ୍ କ୍ଲିକ୍ କରିଥିଲୁ। ଆପଣମାନଙ୍କୁ ଯଦି ଆଜିର ଫଟୋ ଆଉ ବ୍ଲଗ୍ ଭଲ ଲାଗିବ, ତେବେ ନିଶ୍ଚିତ ସେୟାର କରିବେ। ଆଉ ଦେଖନ୍ତୁ, ଆପଣମାନଙ୍କ ସହିତ ଆଜି ସେୟାର କରୁଛି ଆମର ଯେଉଁ କେତେଟା ଫଟୋ। ସେଥିରେ ଦେଖନ୍ତୁ, ଆମେ ସମସ୍ତେ ଦୁଇ ଜଣ ଯାକ ସମ୍ବଲପୁରୀ ପିନ୍ଧୁଛୁ। କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଜଣେଇବେ ନିଶ୍ଚିତ। ଆଉ ଦେଖନ୍ତୁ, ଏଇଟା ଆମେ ଫେରିଲା ପରେ ଆମେ ଚାରିଜଣ ଯାକ, ଡୁଗୁ, ମୁଁ, ପୁପୁଲି ଆଉ ଲିଜା। ଆଉ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, କାହିଁକିନା ଆମେ ଯେହେତୁ ପୁପୁଲି ସହିତ ଯାଇଥିଲୁ, ତେଣୁ ଆମେମାନେ ସମସ୍ତେ ମାଉସୀ ଘର ପାଖକୁ ପଳେଇଥିଲୁ। ସେଇଠି ଗଲୁ। ଦେଖନ୍ତୁ, ସିଏ ବି ଗୋଟେ ବଢ଼ିଆ ସମ୍ବଲପୁରୀଟେ ପିନ୍ଧିଛି, ଅରେଞ୍ଜ କଲର୍ରେ ଟିକେ ପିଚ୍ କଲର୍ ଅଛି। ଆପଣମାନଙ୍କୁ କେମିତି ଲାଗିଲା ସମ୍ବଲପୁରୀ ଆମର ସମସ୍ତଙ୍କର, ଭଲ କି ଟିକେ ଆମକୁ ଜଣେଇବେ। ତାର ଲିଜାର ଥିଲା ଗ୍ରୀନ୍ ଆଉ ୟେଲୋ କମ୍ବିନେସନ୍, ମୋର ହେଉଛି ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍, ମାଉସୀର ବି ଶାଢ଼ୀର କମ୍ବିନେସନ୍ ବହୁତ ହି ଭଲ ଥିଲା। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଦୟାକରି ଜଣେଇବେ। ଦେଖନ୍ତୁ, ଏଠି ମଉସା ଆଉ ପୁପୁଲି। ଆଉ ପୁପୁଲି ଆଜି ଆମମାନଙ୍କୁ ବହୁତ ହେଲ୍ପ କଲା। ଯାହା ହଉ, ତାର ଆଜି କଲେଜ ଖୋଲିଥିଲା, କିନ୍ତୁ ଫିର୍ ବି ସେ ଆମମାନଙ୍କୁ ଟିକେ ନେଇକି ଗଲା, କାହିଁକିନା ଆଜି ଯେହେତୁ ବାହାଘର ବ୍ରତଘର ବହୁତ ଥିଲା, ତେଣୁ ଗାଡ଼ି ଆମକୁ ମିଳିନଥିଲା। ତେଣୁ ସେ ଯାହା ହଉ ଆମମାନଙ୍କୁ ଟିକେ ହେଲ୍ପ କଲା। ଆଉ ଏଇଟା ଆମେ ପ୍ରାୟ ପହଞ୍ଚି ଗଲୁଣି ମାଉସୀ ଘର ଗାଁରେ। ଆଉ ତାଙ୍କ ଘର ଏଇଠି ଭୁବନେଶ୍ୱରଠୁ ବହୁତ ପାଖ ହିଁ, ମାତ୍ର 8-10 କିଲୋମିଟର ଭିତରେ ତାଙ୍କର ଗାଁ ପଡ଼ିବ। ଆଉ ସେଇଠି ଆମେମାନେ ସମସ୍ତେ ପହଞ୍ଚିଗଲୁଣି ପ୍ରାୟ। ଦେଖନ୍ତୁ, ତାଙ୍କର ସେଠି କେତେ ସୁନ୍ଦର ସଜା ବି ହେଇଛି। ଆଉ ସେମାନେ ପହଞ୍ଚିଗଲେଣି, ତାଙ୍କୁ ଛାଡ଼ିକି ଆମେ ଯିବୁ ସେଠିକୁ ଗାଁକୁ। ଆଉ ସେ ଗଲାବେଳକୁ ମାଉସୀ କହିଲା, ହଉ, ଏତିକି ପର୍ଯ୍ୟନ୍ତ ତମମାନଙ୍କ ସାଥ ଥିଲା। ଆଉ ଟିକେ ଆମମାନେ ମଜା ଗପ କରି କରି ବି ଯାଉଥିଲୁ ତା ଭିତରେ, ବହୁତ ଭଲ ଲାଗିଲା। କେମିତି ସମୟ କଟିଗଲା ଜଣାପଡ଼ିଲାନି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଆଉ ୟେଲୋ କଲର୍ରେ ପିଙ୍କ କଲର୍ କମ୍ବିନେସନ୍ ବହୁତ ହି ଭଲ ଲାଗୁଛି। ସେ ବର୍ତ୍ତମାନ ଓହ୍ଲେଇଗଲା ତାଙ୍କ ଘର ପାଖରେ। ଆଉ ସେ ଆମ ସହିତ ଆସିଲା। ଲୁଲୁ ଆସିବ, ତାକୁ ନେଇକି ଯିବ ସନ୍ଧ୍ୟାବେଳେ। ସେମାନେ ସନ୍ଧ୍ୟାବେଳେ ଫେରିବେ। ଆଉ ଏମିତି ବହୁତ ସୁନ୍ଦର ସୁନ୍ଦର ଗପ ସବୁ କଥାବାର୍ତ୍ତା ହେଇ ଆମେ ଆଜି କେତେ ଜଲ୍ଦି ପହଞ୍ଚି ବି ଗଲୁ। ଆଉ ବର୍ତ୍ତମାନ ଆମେମାନେ ବାହାରିବୁ। ସେ କ'ଣ ତାର ଆଣିଥିଲା ସବୁ ଏଥିରୁ ବାହାର କଲା ଡିକିରୁ। ଆଉ ତାପରେ ଆମେମାନେ ଆସି ପହଞ୍ଚିଗଲୁ ଏଠି। ଦେଖନ୍ତୁ, ଟିକେ ଲେଟ୍ ହେଇଗଲା, ଭିକ୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଚଳିବ ତଥାପି, ମାନେ ଜଷ୍ଟ ଆରମ୍ଭ ହେଉଥିଲା, ମାନେ ପହଞ୍ଚିଲୁ। ଟିକେ ମନ ଖରାପ କଲା ସେ, କାହିଁକିନା ଆମେ ଆକ୍ଚୁଆଲି ରାତିରେ ଟିକେ ଆସିବାର ଥିଲା, କିନ୍ତୁ ରାତିରେ ତାଙ୍କର ଆକ୍ଚୁଆଲି ଭୋଜି, କିନ୍ତୁ ଯେହେତୁ ରାତିରେ ଆଉ ଗୋଟେ ଭୋଜି ଥିଲା, ମାନେ ଜଲ୍ଦି ଟିକେ ଥିଲୁ, ରାତିରେ ଆସିଲେ ଆଉ ଗୋଟେ ଭୋଜି ଅଛି ବୋଲି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍, ମୋତେ ଯେମିତି ହେଲେ ଜଣେଇବେ। ଦେଖନ୍ତୁ, ସମସ୍ତେ ଏଠି ଗଦା ହେଇଛନ୍ତି ଭିକ୍ଷା ଦେବା ପାଇଁ। ବ୍ରତଘରେ ଏଇଟା ଗୋଟେ ସିଷ୍ଟମ୍ ଥାଏ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ମୋତେ ଜଣେଇବେ ନିଶ୍ଚିତ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ।